ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ହିତାଧିକାରୀମାନେ ନୂଆ କିସ୍ତି ଅର୍ଥାତ୍ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଜୁନ୍ 2023ର ତୃତୀୟ ସପ୍ତାହରେ 14ତମ କିସ୍ତି ରିଲିଜ୍ ହେବ ବୋଲି ଆଶା କରାଯାଉଛି। ତାହା କ'ଣ ରହିଛି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ପିଏମ୍ କିଷାନର ଯେକୌଣସି ଛୋଟ ବଡ଼ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ଫୋନ୍ ଦ୍ୱାରା ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରିଲିଜ୍ ତାରିଖ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି ସରକାର। ଯଦି ଆପଣ ଜଣେ କୃଷକ ଏବଂ ଆପଣଙ୍କ ପିଏମ୍ କିଷାନ ଯୋଜନାର ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ 14ତମ କିସ୍ତି ପାଇଁ ଆପଣଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିବା ଉଚିତ। ସେହି ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁ pmkisan.government.inରେ ନାମ ଲେଖିଛନ୍ତି। ହିତାଧିକାରୀମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକକୁ 2000 ଟଙ୍କା 13ଟି କିସ୍ତି ଆପଣ ଗ୍ରହଣ କରିଛନ୍ତି, ସେମାନେ ବର୍ତ୍ତମାନ ଏହି ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ପିଏମ୍ କିଷାନ ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା, ଯାହାକି 2019ରେ କୃଷକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଛି, ଯେଉଁଠାରେ ବାର୍ଷିକ 6000 ଟଙ୍କା ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତି ହିତାଧିକାରୀମାନେ 4 ମାସକୁ ଥରେ ଆପଣଙ୍କୁ ଆକାଉଣ୍ଟକୁ ଦିଆଯାଉଛନ୍ତି ସରକାର। ଯଦି ହିତାଧିକାରୀମାନେ ପିଏମ୍ କିଷାନ eKYC କରିନାହାନ୍ତି, ତେବେ ସେମାନେ 14ତମ କିସ୍ତି ପାଇଁ ଆଉ ସମ୍ପୂର୍ଣ୍ଣ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ସମୟରେ ପୁଞ୍ଜୀକରଣ ଚାଷୀମାନଙ୍କ ପାଇଁ ସେମାନଙ୍କର eKYC ବାଧ୍ୟତା କରିଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଆପଣ eKYC କରିନେଇ ରଖନ୍ତୁ। ଆପଣଙ୍କୁ ଜୁନ୍ ମାସ ସୁଦ୍ଧା ଆପଣଙ୍କ ଟଙ୍କା ପିଏମ୍ କିଷାନ ତରଫରୁ ଆପଣଙ୍କ ଖାତାକୁ ଆସିଯାଇପାରେ।